ଘରେ ବାସ କରୁଥିବା ସମସ୍ତ ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି, ବାହାରକୁ ବାହାରି ଆସନ୍ତୁ।
ଆଜବେଷ୍ଟ ଘର, ଚାଳ ଘର।
ଆଜବେଷ୍ଟ ଘର ଏବଂ ଚାଳ ଛପର ଘରେ ରହୁଥିବା ଲୋକମାନଙ୍କୁ ଜଣାଇ ଦିଆଯାଉଛି, ସେମାନେ ବାହାରକୁ ବାହାରି ଆସନ୍ତୁ। ଚାଳ ଛପର ଘରେ ରହୁଥିବା, ଆଜବେଷ୍ଟ ଛପର ଘରେ ରହୁଥିବା ଲୋକମାନଙ୍କୁ ଜଣାଇ ଦିଆଯାଉଛି, ସମସ୍ତେ ବାହାରକୁ ବାହାରି ଆସନ୍ତୁ।
ତା ବାଦେ ବି ଆପଣମାନେ ନିଜ ନିଜର ସରଞ୍ଜାମ ସବୁ ନେଇକି ବି ଯାଇଥିବେ, ଏଟଲିଷ୍ଟ ଗିନା ଥାଳିଆ ବି ନେଇକି ଯାଇଥିବେ। କିନ୍ତୁ ଘରେ ଟୋଟାଲି କସ୍ମିନ କାଳେ ରହିବେନି, କସ୍ମିନ କାଳେ ରହିବେନି। 12ଟା ବେଳଠୁ ବର୍ଷା ଷ୍ଟାର୍ଟ ହେଇଯିବ, 4ଟା ବେଳଠୁ ଜୋର ପବନ ଷ୍ଟାର୍ଟ ହେଇଯିବ। ରାତି 3ଟା ବେଳେ ଆସିକି ପହଞ୍ଚିବାର ଅଛି। ଏଟା ଆମକୁ ରାତି 3ଟାରୁ ପରେ ପରେ କେତେବେଳେ କ୍ରସ୍ କରିବ, କିନ୍ତୁ ଯଦି ଲେଟ୍ ହେଇଗଲା ମେ ବି ସକାଳ ହେଇଯାଇପାରେ। ତେଣୁ ଦିନ ଗୋଟେ 2ଟା ପର୍ଯ୍ୟନ୍ତ ମାନେ ପବନଟା ଯେମିତି ବନ୍ଦ ହେଇକି ପୁରା ଶାନ୍ତ ପଡ଼ିଯିବ, ତମକୁ ଲାଗିବ ବାତ୍ୟା ସରିଗଲା। ତାପରେ ପୁଣି ଆଉଥରେ ଜୋର ସେ ଆସିବ, ବୁଝିପାରିଲ? ତେଣୁ ଦିନ ଗୋଟେ ହେଲା ପର୍ଯ୍ୟନ୍ତ ପୁରା ସବୁ ଜିନିଷ ବନ୍ଦ ହେଇଗଲା, ଆକାଶରୁ ମେଘ ଫେଘ ଟିକେ କମିଗଲା, ଦେଖିଲେ ସ୍କୁଲରୁ ବାହାରିକି ଆସିବ, ନହେଲେ ଆସିବନି, ବୁଝିପାରିଲେ? ଚାଳ ଘର, ଆଜବେଷ୍ଟସ୍ ଘର ଟୋଟାଲି ରହିବନି, ଗଛ ପଡ଼ିଯାଇପାରେ, ନହେଲେ ଆପଣଙ୍କ ଛାତ ତ ଉଡ଼ିଯିବ, ବୁଝିପାରିଲେ? ଆଜି ଜୀବନଟା ରହିଲେ କାଲିକୁ ଛାତ ତମର ପୁଣି ଆବାସ ପାଇବ। ଗୋରୁ ଗାଈକୁ ଆପଣମାନେ ଫିଟେଇ ଦିଅନ୍ତୁ, ଆପେ ଆସିକି ପହଞ୍ଚିବେ ବାତ୍ୟା ପରେ ଆପଣଙ୍କ ପାଖରେ। ହେଲା, ନିଜ ପାଇଁ ଏଟା, ମୋ ପାଇଁ ନାହିଁ।